ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମହୋଦଧି ଜଳେ, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି। ଯୁବପିଢ଼ି ସଦାବେଳେ ତ ମାର୍କେଟ ପାଇଁ welcome, କାରଣ ଯୁବକ ଆଜି ଆମେ ଗାଉଛୁ, ଆଜି ଆମେ ପୁଣି ଗାଇ ଗାଇ ପୁଣି ଜୁନିୟରରୁ ସିନିୟର ହେଲୁଣି, ପୁଣି ନୂଆ ପିଢ଼ିଙ୍କ ପାଇଁ ରାସ୍ତା ଆମେ ଖୋଲି ଦେଇଛୁ। କାରଣ ଆମେ ଯେତେବେଳେ ବମ୍ବେ ଗଲୁ, ଏଠି ମେଞ୍ଚେ କଳାକାର ତିଆରି ହେଇଗଲେ। ଖାଲି ଆମେ ନୁହେଁ, ବହୁତ କଳାକାର ଆସନ୍ତି। ଆଜିକାଲି ଓଡ଼ିଶାରେ ଘରେ ଘରେ କଳାକାର। ଯେଉଁମାନେ ଯୁବ ପ୍ରତିଭା ଆସୁଛନ୍ତି, ବହୁତ ଶିଖିକି ଆସନ୍ତୁ, ନିଜକୁ ସେତିକି ସଂଯମତା, ନିଜକୁ ସେତିକି ଭିତରେ ରଖନ୍ତୁ। ଇଏ ଗୋଟେ କ'ଣ, ଇଏ ଗୋଟେ ସଂସ୍କାରର ଜିନିଷ। ସଙ୍ଗୀତ, କଳା, ଏସବୁ ସଂସ୍କାର ଭିତରେ ନଥିଲେ ଏସବୁ ଭିତରେ ତୁମେ ପଶିପାରିବନି। ଆଉ ଯେଉଁମାନେ ରାତାରାତି ଷ୍ଟାର ହେବାକୁ ଚାହୁଁଛନ୍ତି, ରାତାରାତି ଷ୍ଟାର ହେବେ, ରାତାରାତି ବି ସେମାନେ ହଜିଯିବେ। ଏଇଟା ଭାଇମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ଭଲ ପାଇବା, କୋଟି କୋଟି ଲୋକଙ୍କର ଅଜସ୍ର ଆଶୀର୍ବାଦ ଫଳରେ ମଣିଷ ବଞ୍ଚିଯାଏ। କାରଣ ଲୋକ ଯେତେବେଳେ ଲୋକଙ୍କୁ ନ ଖୋଜନ୍ତି, ନ ଧରନ୍ତି, ଏ ଖୋଜିଲେ ଆମେ ବଞ୍ଚିଗଲୁ। ଆପଣମାନେ ଏତେ ଭଲ ପାଇବା ଦେଲେ, ଆମ ମୁହଁରେ ଏତେ ବୁମ୍ ଲାଗିଗଲା, ଆମେ ମାନେ ଖୁସି ହେଇଗଲୁ। ଏଇ ଖୋଜିବାଟାରେ ମଣିଷର ଖୁସି ହେଇଯାଏ, ଗୋଟେ କ'ଣ ଗୋଟେ ମନ ଭିତରେ ଗୋଟେ ଉତ୍ଫୁଲ୍ଲିତା ଆସିଯାଏ। କିନ୍ତୁ ଯେତେବେଳେ ନ ଖୋଜିବ ଗୋଟେ ମଣିଷ ସେମିତି ହଜିଯିବ। ଆଉ ଆମେ ଚିରସବୁଜ କଥା ଯେଉଁ କହିଲେ ଭାଇ, ମାନେ ସଦାବେଳେ ପିଲା ବୁଢ଼ା, ସଦାବେଳେ ତ ଆମେ ପିଲା ଥିଲେ ବି ବୁଢ଼ା ହେବୁ, ସେମିତି କିଛି ନାହିଁ। ବାଳ ବି ଧୀରେ ଧୀରେ ପାଚିଲାଣି, ପାଚିବ, ବହୁତ ପାଚିବ, କିନ୍ତୁ ମନ ଆମ ଭଏସ୍ ସଦାବେଳେ ୟଙ୍ଗ ହେଇକି କରୁ। ନିଜ ଗୀତରେ ଯେତେବେଳେ ଆମେ କୁହନ୍ତି, ସେତେବେଳେ ଆଜିକାଲି ଭଜନରେ ଆର୍ଟିଷ୍ଟ ଆଣିବା ଅପେକ୍ଷା ସଦାବେଳେ କୁହନ୍ତି, ଭାଇ ଆପଣ ଗୀତରେ ଆପଣ କରୁଛନ୍ତି ଅଭିନୟ, ଆମକୁ ବି ପସନ୍ଦ ହେଉଛି, ଆପଣ କରନ୍ତୁ। ସେଇଥିପାଇଁ ଆମେ ଟିକେ କରିଦେଉ। ଆକ୍ଚୁଆଲି ଆମେ ଗାୟକ, ଗାୟକରୁ ଟିକେ ଟିକେ ଅଭିନେତା ହେଇଯାଇଛୁ। ଆଉ ଏମିତି ଟିକେ ଭଲ ପାଇବା ଦେଲେ ଆମେ ଫିଲ୍ମ ବି ହିରୋ ହେବୁ, କିଛି ଅସୁବିଧା ନାହିଁ। ଆପଣ ପାଇଁ ଫୁଲ୍ ଦମରେ ଆମେ ଅଛୁ।